ସ୍ଥାନୀୟ ଶିକ୍ଷା ବିଭାଗ ଅଧିକାରୀଙ୍କ ଅଫିସରେ ଗ୍ରାମବାସୀ ତାଲା ପକାଇଲେ। ପାଲଲହଡ଼ା ଶିକ୍ଷା ବିଭାଗର କାର୍ଯ୍ୟରେ ଚରମ ଅବହେଳା ପାଇଁ ଟାଉନ ନିକଟସ୍ଥିତ ସିଡ଼ିଂ ଗ୍ରାମବାସୀ ସମ୍ପୃକ୍ତ ବିଭାଗୀୟ ଅଫିସରେ ତାଲା ପକାଇଛନ୍ତି। ଘଟଣାରୁ ପ୍ରକାଶ, ସମ୍ପୃକ୍ତ ଗ୍ରାମ କିମ୍ବା ସ୍କୁଲ କମିଟିକୁ ନ ଜଣାଇ ଶିକ୍ଷା ବିଭାଗ ସ୍କୁଲ ସ୍ଥାନାନ୍ତରଣ କରାଯାଇଛି ତଥା ସ୍କୁଲର ପୁନରୁଦ୍ଧାର ନିମନ୍ତେ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ପ୍ରଶାସନ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ତେଣୁ ଗ୍ରାମବାସୀ ଛୁଆମାନଙ୍କ ଭବିଷ୍ୟତ ପାଇଁ ବାଧ୍ୟ ହୋଇ ଶିଶୁ ମହିଳାମାନଙ୍କ ସହ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ସ୍କୁଲ ନ ଚାଲିଲେ ଆମରଣ ଅନଶନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।
ସ୍କୁଲକୁ ସେଠି ସ୍ଥାନାନ୍ତରିତ ହୋଇଯାଇଅଛି। ତେଣୁ ତା ବିରୁଦ୍ଧରେ ଆମେ ଉପସ୍ଥିତ ସବୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ସବୁ ଇଏ କରିବା କେହି ଆମ କଥାକୁ ଶୁଣିଲେ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଲେ ଆପଣଙ୍କ ସ୍କୁଲ ରହିବ ବୋଲି, କିନ୍ତୁ ଆଜିକି ବର୍ଷେ ହେଲା ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। କରୋନା ଦିନଠାରୁ କି ପାଠ ପଢ଼ି ଯାଇପାରୁନାହାନ୍ତି। ତ
ABO ପାଖକୁ ଅନୁଗୁଳ ଯାଇଛୁ, ADO ପାଖକୁ।
ଆଚ୍ଛା, ଆପଣ ଲିଖିତ ଭାବେ ଜଣେଇଥିଲେ ନା?
ଲିଖିତ ଆକାରରେ ସମସ୍ତ ଆମର ପାଲଲହଡ଼ା BDO, sub collector, Angul collector, DEO ସମସ୍ତଙ୍କୁ ଜଣେଇଲା ପରେ ବି ମିଛ ପ୍ରତିଶ୍ରୁତି ସମସ୍ତେ ଦେଲେ।
ଆଚ୍ଛା, ମିଛ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି?
ଦେଇ ଚାଲିଛନ୍ତି।
ସେମାନେ ରିଟିନ୍ ଭାବେ କିଛି, ଲିଖିତ ଭାବେ କିଛି ସ୍କୁଲ ସ୍ଥାନାନ୍ତରଣ ପାଇଁ ଲେଖିଥିଲେ?
ନା, ଆମକୁ କିଛି ଜଣେଇନାହାନ୍ତି ସେ ବିଷୟରେ। ସେ ଖାଲି କହୁଛନ୍ତି ତମ ସ୍କୁଲ ରହିବ, ଯେପର୍ଯ୍ୟନ୍ତ ଅର୍ଡ଼ର ସେଆଡ଼ୁ ଆସିନି ଆମେ କିଛି କରିପାରିବୁନି। ଭଦ୍ରାମୀ ସହକାରେ ରହିଲା ପରେ ଆଜ୍ଞା କିଛି ନହେଲେ ତାକି ଆମେ ଆଜିଠୁ ପୁରା ଗ୍ରାମବାସୀ ସମସ୍ତେ ଆସି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି ଏଠି ନିଆଁ ଜଳେଇବୁ ପରେ ଆମେ ଯିବୁନି ଏଠି ଛାଡ଼ିକି।
ଚାନ୍ଦା ତ ଦିଆ ହଉନି, ସେମାନେ ମାଗଣା ଦେଇ ପାଠ ପଢ଼ଉଛନ୍ତି। ଥରେ ଯାହା ଗୋଟେ ଝିଅ ଛୁଆ କିଛି ନେଇକି ଦିଆହେଇଥିଲା, ସେ ଦିଆହେଉଛି କିଛି କିଛି। ସେ ଯାହା ହଉ, ସେ ପାଠ ପଢ଼ଉଛନ୍ତି ବୋଲି ଛୁଆ ବସିକି ସ୍କୁଲ ବାରାନ୍ଦାରେ ପାଠ ପଢ଼ୁଛନ୍ତି।
ମିଛ ପ୍ରତିଶ୍ରୁତିକୁ ଦେଇ ପ୍ରଶାସନ କେମିତି ଲୋକମାନଙ୍କୁ ଭକୁଆ ବନେଇବା ସତ୍ତ୍ୱେ ସ୍କୁଲ ଏପର୍ଯ୍ୟନ୍ତ ଓପନ ହେଇପାରିନାହିଁ, ତାହା ଗ୍ରାମବାସୀଙ୍କର ପ୍ରମୁଖ ଅଭିଯୋଗ।